ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ତିନୋଟି କାମ କହିବି, ଯାହାକୁ ପ୍ରତିଦିନ କରି ଆପଣ ଜୀବନରେ କିଛି ନା କିଛି ନୂଆ କରିପାରିବେ। ଯେଉଁମାନେ ଏହି ତିନୋଟି କାମକୁ ପ୍ରତିଦିନ କରିଛନ୍ତି, ଏହି କାମ ସେମାନଙ୍କ ଜୀବନରେ ଗୋଟିଏ ନୂଆ ଧରଣର ଖୁସି ଏବଂ ଆନନ୍ଦ ଫେରାଇ ଆଣିପାରିଛି। ସ୍ୱାମୀ ବିବେକାନନ୍ଦ, APJ Abdul Kalam, bill gate, Warren Buffett, ଏମାନଙ୍କ ଜୀବନରେ ବି ଏହି ତିନୋଟି କାମର ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଖାଇବା, ପିଇବା, ଶୋଇବା, କିଛି ନା କିଛି କରିବା, ଏସବୁ ପ୍ରତ୍ୟେକ ଲୋକମାନଙ୍କର ପ୍ରତିଦିନର ଗୋଟିଏ ସାଧାରଣ ଜୀବନଶୈଳୀ। ଏମାନଙ୍କ ଭିତରୁ ଅଳ୍ପ କିଛି ଲୋକ କିଛି ଅଲଗା ଏବଂ ନୂଆ ଧରଣର କାମ କରି ଦେଖାଇ ପାରିଥାନ୍ତି। ସେମାନେ କିଛି ଅଲଗା କାହିଁକି କରିପାରନ୍ତି? କାରଣ ସେମାନଙ୍କ ଜୀବନରେ ବି ଏହି ତିନୋଟି କାମର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଆପଣ ବି ଜୀବନରେ ଭିଡ଼ ଭିତରୁ ବାହାରି କିଛି ଅଲଗା କରିବା ପାଇଁ ଚାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ସେହି ତିନୋଟି କାମ ବିଷୟରେ କହିବାକୁ ଯାଉଛି। ପ୍ରଥମ କାମଟି ହେଲା visualization your dream everyday। ପ୍ରତିଦିନ ନିଜ ଭିତରେ ଥିବା ସ୍ୱପ୍ନକୁ କଳ୍ପନା କରନ୍ତୁ। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷଣ କେବଳ ଗୋଟିଏ କଥା ଚିନ୍ତା କରନ୍ତୁ, ତାହା ହେଲା ଆପଣ ନିଜ ଭିତରେ ଦେଖୁଥିବା ସ୍ୱପ୍ନ। ସବୁବେଳେ ଆପଣ ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଏକାବେଳେ ଏକ ସମୟରେ ଏକାଧିକ କାମ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଏକାଧିକ କଥା ଚିନ୍ତା କରିଥାନ୍ତି, ସେମାନଙ୍କ ଭଳି ମୂର୍ଖ ଆଉ ଏହି ଦୁନିଆରେ କେହି ବି ନାହିଁ। ଜଣେ ଏପରି ମଣିଷ ଯାହା ଜୀବନରେ କୌଣସି ଲକ୍ଷ୍ୟ ନାହିଁ ଏବଂ ଆଉ ଜଣେ ଏପରି ମଣିଷ ଯାହା ଜୀବନରେ ଚାରି ପାଞ୍ଚଟି ଲକ୍ଷ୍ୟ ରହିଛି, ଏହି ଦୁଇ ଜଣଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଜୀବନରେ ଖୁସି ଏବଂ ଆନନ୍ଦ ଫେରାଇ ଆଣିବା ପାଇଁ ଆପଣ ନିଜ ଭିତରେ କୌଣସି ନା କୌଣସି ଲକ୍ଷ୍ୟ ରଖିବା ନିହାତି ଆବଶ୍ୟକ। ଆପଣଙ୍କର କୌଣସି ନା କୌଣସି ସ୍ୱପ୍ନ ରହିବା ନିହାତି ଜରୁରୀ। ଆପଣ ନିଜ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବେ, ନିଜର ସ୍ୱପ୍ନକୁ କିପରି ପୂରଣ କରିବେ, ସେଥିପାଇଁ ନିଜର ସ୍ୱପ୍ନ ବିଷୟରେ ଚିନ୍ତା କରନ୍ତୁ, ନିଜର ସ୍ୱପ୍ନକୁ କଳ୍ପନା କରନ୍ତୁ। ଏହା ଥିଲା ଆପଣଙ୍କ ପାଇଁ ପ୍ରଥମ କାମ। ଦ୍ୱିତୀୟ କାମଟି ହେଲା write your mistake on paper everyday। ପ୍ରତିଦିନ ନିଜେ କରୁଥିବା ଭୁଲକୁ ଗୋଟିଏ କାଗଜରେ ଲେଖି ରଖନ୍ତୁ। ଏହି କାମକୁ ଆପଣ ପ୍ରତିଦିନ ରାତିରେ କରନ୍ତୁ ଏବଂ ପ୍ରଥମ କାମଟି ଆପଣ ପ୍ରତିଦିନ ସକାଳେ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନସାରା ଆପଣ ଯେତେ ବି ଭୁଲ କରିଛନ୍ତି, ତା ପରଦିନ ସେହି ଭୁଲ ପୁନର୍ବାର ଆପଣଙ୍କ ଦ୍ୱାରା ନ ହେଉ, ସେହି ଭୁଲକୁ ଆପଣ ଆଉ କେବେ ବି ନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଟିକେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ, ଯେଉଁ ଭୁଲ ଆପଣ ଅତୀତରେ କରିସାରିଛନ୍ତି ଏବଂ ଆପଣଙ୍କ ଭିତରେ ଗୋଟିଏ ଦୃଢ଼ ବିଶ୍ୱାସ ରହିଛି, ସେହି ଭୁଲକୁ ଆପଣ ଆଉ କେବେ ବି କରିବେ ନାହିଁ। ଭାବନ୍ତୁ, ଜୀବନରେ ଆପଣ କେତେ ଉନ୍ନତି କରିବେ, କେତେ ଆଗକୁ ଯିବେ, ଆପଣଙ୍କ ଜୀବନ କେତେ ବଦଳିଯିବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସୁଧାର ଆସିଯିବ। କେବଳ ନିଜ ଭୁଲକୁ ଗୋଟିଏ କାଗଜରେ ଲେଖି ରଖିଲେ କିଛି ବି ହେବ ନାହିଁ। ଆପଣ କରିଥିବା ଭୁଲକୁ ପ୍ରତିଦିନ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ କମ୍ ଲୋକ ଏପରି କରିପାରିଥାନ୍ତି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି, ଆପଣ ଏହି କାମ ପ୍ରତିଦିନ ନିଶ୍ଚୟ କରିପାରିବେ। ତୃତୀୟ କାମଟି ହେଲା ସେଭିଂ କ୍ୟାସ୍, ପଇସା ସଞ୍ଚୟ କରିବା। ଭାରତବର୍ଷରେ ଅଧିକରୁ ଅଧିକ ମଧ୍ୟବିତ୍ତ ପରିବାରର, ଅର୍ଥାତ୍ ମିଡ଼ିଲ୍ କ୍ଲାସ୍ର ଲୋକ ହୋଇଥାନ୍ତି। ଏଠାରେ ପ୍ରତ୍ୟେକ ମିଡ଼ିଲ୍ କ୍ଲାସ୍ର ଲୋକ ଯେତେବେଳେ କୌଣସି ଜିନିଷ କିଣିବା ସମୟରେ ଏ କଥା ଭାବିଥାନ୍ତି, କିଣିବି ନା ନାହିଁ। ଜୀବନରେ ଅନେକ ସମସ୍ୟା କେବଳ ପଇସା କାରଣରୁ ହିଁ ଆସିଥାଏ। ଯେଉଁ ଜିନିଷ ଆପଣ କିଣିପାରୁନାହାନ୍ତି, ସେହି ଜିନିଷ ଆପଣ ଯେତେବେଳେ ଅନ୍ୟମାନଙ୍କ ପାଖରେ ଦେଖିବେ, ଆପଣଙ୍କ ମନ ଭିତରେ ଗୋଟିଏ ଅଶାନ୍ତିର ବାତାବରଣ ଆସିଥାଏ। ସେଥିପାଇଁ ଆପଣ ଏମିତି ହେବା ପାଇଁ ଚେଷ୍ଟା କରନ୍ତୁ, ଯେମିତି କୌଣସି ଜିନିଷ କିଣିବା ସମୟରେ ଆପଣଙ୍କୁ ତାହାର ମୂଲ୍ୟ ଦେଖିବା ପାଇଁ ନ ପଡ଼େ। ଆପଣ ପ୍ରତିଦିନ ସଞ୍ଚୟ କରିବା ସମ୍ଭବ ହୋଇନପାରେ, କିନ୍ତୁ ଆପଣ ସପ୍ତାହରେ ଥରେ, ଦୁଇଥର କିମ୍ବା ତିନିଥର କିଛି କିଛି ପଇସା ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆସନ୍ତୁ, ଆଉ ଥରେ ସେଇ ତିନୋଟି କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ପ୍ରଥମରେ, visualization your dream everyday। ଦ୍ୱିତୀୟରେ, write your mistake on paper everyday। ତୃତୀୟରେ, ସେଭିଂ କ୍ୟାସ୍। ଏହି ତିନୋଟି କାମକୁ ଆପଣ ଆଜିଠାରୁ କରିବା ଆରମ୍ଭ କରନ୍ତୁ। ଆଜିଠାରୁ ନୁହେଁ, ବରଂ ଏବେଠାରୁ କରିବା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଏତେ ବଦଳିଯିବ, ଆପଣ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ।